ରୋଷେଇ ସାରିଦେଲେଣି ଅଲରେଡ଼ି। ଆଉ ଏପଟେ ଦେଖନ୍ତୁ ଭାତ, ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ହଳଦିଆ ଭାତ ହେଇଛି।
ଭାତ ନାଇଁ, ପୁଲାଉ।
ପୋଲୋ।
କାଟ, ଭିଡିଓ କାଟ।
ତ ପୋଲୋ ହେଇଛି ସାର୍ କହୁଛନ୍ତି। Hello friends, welcome to our YouTube channel R19V। ତ ଫ୍ରେଣ୍ଡସ୍, ପୁରା ଜଙ୍ଗଲ ଏରିଆ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ମୁଁ ଏବେ ଗୋଟେ ଜଙ୍ଗଲ ଏକ୍ସପ୍ଲୋରରେ ପଳେଇ ଆସିଛି ଆକ୍ଚୁଆଲି। ଆଉ ମୁଁ ଆସିନି, ମୋ ସହ ଆହୁରି ଆମ ଚାମ୍ବରର ପିଲାମାନେ ଆସିଛନ୍ତି। ଆଉ ଆମେ ଏଇଟା ହୀରାକୁଦ ଡ୍ୟାମ୍ ସାଇଡ଼କୁ ଆସିଛୁ, ଭ୍ୟୁ ପଏଣ୍ଟ ସାଇଡ଼କୁ, ଗୋଟେ ଛୋଟିଆ ମୋଟିଆ ଭୋଜି କରିବା ପାଇଁ। ଆଉ ସେମାନେ ଗୋଟେ ଡିଫରେଣ୍ଟ ଜାଗାରେ ଆସିକି ଭୋଜି କରୁଛନ୍ତି। ଆଉ ମୁଁ ଟିକେ ପଛରେ ଆସିଲି, କହିଲେ ମୋର ଟିକେ କାମ ଥିଲା। ତାପରେ ମୁଁ କାମ ସାରିକି ଆସୁ ଆସୁ ଟିକେ ଲେଟ୍ ହେଲା। ଆଉ ସେମାନେ ଗୋଟେ ଏମିତି ଜାଗା ଚୁଜ୍ କରିଛନ୍ତି ଯେଉଁଠି ମାନେ ସେ ପାଣି ଭିତରେ ସେ ପାର ହେଇକି ଗଲା ଭଳିଆ, ମାନେ ଶ୍ରୀଲଙ୍କା ଭଳିଆ ଜାଗାରେ, ମାନେ ତାମିଲନାଡ଼ୁ ଯେଉଁ ଆମର ଲାଷ୍ଟ ଯେଉଁ ଜାଗାଟା, ସେଇଠୁ ମାନେ ପାଣିରେ ଡେଇଁକି ଗଲା ଭଳିଆ, ମାନେ ସେ ରାମ ସେତୁରେ ଡେଇଁକି ଗଲା ଭଳିଆ ସେମାନେ ଯାଇକି ଭୋଜି ସେଇଠି କରୁଛନ୍ତି। ଆଉ ସେପଟ ସାଇଡ଼ରୁ ଆସିଲେ ଆଉ ଏପଟେ ପୁରା ହୀରାକୁଦ ଡ୍ୟାମ୍ ପୁରା ଏପଟେ। ଆମେ ରାଇଟ୍ ସାଇଡ଼୍ ଡାଇକ୍କୁ ଆକ୍ଚୁଆଲି ଆସିଛୁ। ଆଉ ଯେଉଁଟେ ଭୋଜି କରୁଛନ୍ତି ସେମାନେ ଆଉ ସେମାନେ ସବୁ ଦେଖନ୍ତୁ ସେଇଠି ତଳେ ଭୋଜି କରୁଛନ୍ତି। ଆଉ ସେଇପଟେ ଆକ୍ଚୁଆଲି ପାଣିରେ ସେମାନେ ଗାଡ଼ିରେ ଏକାଥରେ ନେଇକି ପଳେଇ ଆସିଲେ। ଆଉ ବର୍ତ୍ତମାନ ବି ମୁଁ ଭାବୁଥିଲି ସେଇଟା ନେଇ ଆସିବି ଯେ, ହେଲେ ବି ଆଣ୍ଠୁଆ କେତେ ଗାଢ଼ିଆ ଅଛି ନା। ମୁଁ ଆକ୍ଚୁଆଲି ସୁ ପିନ୍ଧିଛି, ସୁ ଖୋଲିବା ପାଇଁ ଚାହୁଁନି ଆକ୍ଚୁଆଲି। ଜଙ୍ଗଲ ରାସ୍ତା, ଆଉ ସୁ ଖୋଲିକିରି ଆସିଲେ କଣ୍ଟା ଫଣ୍ଟା କୋଉଠି ଲାଗିଯିବ, ଏଇ ହେଲା କଥା। ଆଉ ଆମର ପିଲାମାନେ ପୁରା ବକ୍ସ ଫକ୍ସ, ସାଉଣ୍ଡ ବକ୍ସ ଫାଉଣ୍ଡ ବକ୍ସ ଆଣିକି ପୁରା ଏଇଟା ଭୋଜି ଫୋଜି କରୁଛନ୍ତି। ଆଉ ଏଇଭଳିଆ ହେଲା ହାଲଚାଲ, ଏଇଭଳିଆ ହେଲା କଥା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ ଏପଟେ ହୀରାକୁଦ ଡ୍ୟାମ୍ କେଉଁ ଟାଇପ୍ର ଭ୍ୟୁ, ପୁରା ଅଲଗା ପ୍ରକାର। ତୁମେ କରିଛ କି?
ସିଝା ନେଇଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ପିଲାମାନେ କେମିତି ଅଲରେଡ଼ି ମାନେ ରୋଷେଇ ସାରିଦେଲେଣି ଅଲରେଡ଼ି। ଆଉ ଏପଟେ ଦେଖନ୍ତୁ ଭାତ, ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ହଳଦିଆ ଭାତ ହେଇଛି।
ଭାତ ନାଇଁ, ପୁଲାଉ।
ପୋଲୋ।
କାଟ, ଭିଡିଓ କାଟ।
ତ ପୋଲୋ ହେଇଛି ସାର୍ କହୁଛନ୍ତି। ଆଉ ଏପଟେ ଦେଖନ୍ତୁ ସ୍ପେଶାଲ ଚିକେନ ରୋଷେଇ କରୁଛନ୍ତି ଆମର ଇତିକାନ୍ତ ଦାଦା।
ଇତିକାନ୍ତ ଦାଦା।
ଆଉ ଏପଟେ ସାର୍, ହଁ ମହେନ୍ଦ୍ର ସାର୍। ଆଉ ଏପଟେ କ'ଣ ହେଇଛି ଟିକେ ଦେଖିଦେବା। ପନିରକୁ
ପନିର ଛତୁ।
ପନିର ଆଉ ଛତୁ ମିକ୍ସ ହେଇଛି।
ଏଇଟା ହେଇଛି ଏଇଟା।
ରାଇତା।
ଗୁରସ ପ୍ୟାନ୍।
ଗୁରସ ପ୍ୟାନ୍ ହେଇଛି। କ'ଣ କହିବ ଦାଦା, କେମିତି ଲାଗୁଛି?
ଏ ହାତୀ ଗୁରସ।
ଅନ୍ୱେଷ ଦା।
ହଁ ଦାଦା।
କ'ଣ କହିବ, କେମିତି କ'ଣ ଲାଗୁଛି?
ତମେ ତ ଲେଟ୍ କରିଦଉଛ ହୋ।
ଲେଟ୍ କରିଦଉଛ, ଲେଟ୍ ଜିନିଷ ମାନେ ଆଣା ହେଲା ପରା।
ଏ ତମେ ଚେକ୍ କର ତ।
ତନ୍ମୟ ଦାଦା।
ଏଇଠି ଧର, ଏଇଠି ଧର।
ବାଢ଼ ଜଲଦି।
ସିଝିଯିବ ଆଉ 10 ମିନିଟ୍, 5 ମିନିଟ୍।
ବସି ଗଲି ନା ମୁଇଁ ଇଆଡ଼େ।
ହେଲା ହେଲା ଯେ।
ବର୍ତ୍ତମାନ ଟେଷ୍ଟ ଚାଲିବ, ତାପରେ
ଟେଷ୍ଟ ଚାଲିବ। ଖୁଆ ହବ।
ଖାନା ପିନା ଠିକ ଅଛି।
ରୁଟି ନ ଦେଇ ଦେଇଛନ୍ତି।
ସେପଟେ ଶବ୍ଦ ଆସୁଛି, ମାନେ ସେପଟେ ଜୋରଦାର ଚାଲିଛି ଆକ୍ଚୁଆଲି ବଣଭୋଜି ପାର୍ଟି।
ଟିକେ ଦେଖିବା ହବ।
ତମେ ଦେଖି ଆଇଲ ନା?
ହଁ।
କେନ୍ତା ଚାଲିଛି ଫେର୍?
ଜୋରଦାର ଚାଲିଛି।
ଆଚ୍ଛା, ଏନ୍ତା।
ଏକଲା ଗୁଟେ ତୁ
ଠିକ ଅଛି। ହେଁ, ନାଇଁ ହେବାର।
ଠିକ ଅଛି।
ସାର୍, ଟିକେ ପାଣି ଦେଇଦେବା। ଦେଖ।
ଇଏ
ପାଣି ଦେଇଦେବା ଟିକେ।
ଆଉ ମୁଇଁ ଏଇଟା କାଣା?
କେମିତି ରୋଷେଇ କରୁଛ ଭାଇ ଏତ୍କି ବେଳୁ ଆସିକିରି? ହେଁ?
12, 1 ବଜେ ପହଞ୍ଚି ଯିବି।
1 ବଜେ ପହଞ୍ଚି ଯାଅ।
3 ବାଜଲାନ।
ତମେ କାହିଁ ଦେଲ?
ମୁଇଁ ସେ ଦାଦା ଘରେ ଯାଇଥିଲି ଆଉ ମନ୍ଦିର ଟିକେ ଯାଇଥିଲି। ମନ୍ଦିର, ମନ୍ଦିର।
କେନ୍ ମନ୍ଦିର?
ଦୁର୍ଗା ମନ୍ଦିର।
କେନଟା?
ସେ ଗୋଲ ବଜାର ସାଇ ପାଖର।
ତାକରଟା ମାଜି ବସଲେ ନ, ମୁଇଁ ମୋରଟା ସାରସି ଭାଇ କାମ। ପାରନ ଖେଉନ କନ ଶାଢ଼ୀ।
तो गाइस, देख सकते हो हमारा जो यहाँ पर चिकन कसा हुआ है, वहाँ पर स्टार फिश भी दिया गया है।
ଷ୍ଟାର ଫିସ୍ କେନ ଦିଆଯିବ?
इधर पानी, इधर हीराकुद डैम से हम स्टार फिश पकड़ के दिए हैं।
ହେଟା ହେ ଗଛ ଟା ଖଣ୍ଡେ କାଟିକି ପକେଇ।
ये अन्वेष दादा का काम है लग रहा है।
ଏ ଗଛୁ ଖଣ୍ଡେ କାଟିକି ଦେଇନଥିଲେ ତା। କଲା ଗୋଟେ କଲେ।
खड़ा मसाला।
ବସ, ମୁଇଁ ସାର୍ କଲେ ବସ।
ଓ ଏଇଟା ପହଲା ଧୋଇବ ଏଟା କେମିତି ବାଢ଼ବ ଏଟା କି?
ହେଟା ଧୁଇ ଦମା ଯେ।
ଫାଷ୍ଟ ତାଙ୍କର ପାଇଁ ବାଢ଼ି ଦିଅ।
ବୋଲେ ମୁଇଁ ଫେର୍ ଦୁସରା ବ୍ୟବସ୍ଥା କରମି, ହେଠି ଚକୁଟି ଦେବେ। ହଁ, ତମେ ନା ସରିଗଲା ନା।
ଖାଇଦେଲେଣି ଗୋଟେ ଥର, ଏବେ ଚଲିକି ଦଉଛ ବୋଲଛି।
ଟେଷ୍ଟ କରୁଥିଲି ମହାପ୍ରଭୁ ବୁଝୁଛି। ପାଣି ହେଇଗଲା ଟିକେ। ସବୁ ଏନ୍ତା ହିଁ ଭଲ।
ହେ ଖାଇ ନା ମାନ ଟିକେ। ହେ ଧୁଇ ନେମା ଗା ଧରି ନା ହେଲେ। ବାସ୍ ବାସ୍ ହେଇଗଲା।
चलो चलो चलो, बाढ़ चलो।
ବାଢ଼ ବାଢ଼ି ଚାଲ ବୋଲେ କାଣା ବାଢ଼ି ଲାଗ।
ବାଢ଼ି ଲାଗ।
ସାର୍, ପନିରଟା ଧରନ୍ତୁ।
ଆଉ କଣ ଥିଲେ ତ ବାଢ଼ବି, ଗୋଟେ ତ ଅଛି ଚାରିଟା।
କୋଲ୍ଡ ଡ୍ରିଙ୍କସ୍ ବାଢ଼।
କୋଲ୍ଡ ଡ୍ରିଙ୍କସ୍ କାଣା ବାଢ଼? ଏଟା ତ ଗଲାବେଳେ ଗୋଟେ ଗୋଟେ ଟିକେ ଟିକେ ପିଇକିରି ଯିମା ସାର୍କେ।
କେନ୍ ଆଡ଼େ କି ଇନ ଗାଧା ହେବା ଚାଲି ହାବେ।
ଗାଧବ ତୁମେ?
କାଣା ସେ?
ଇଏ ଖାଇ ଦେଖ।
ଏ କିଏ ଖାଇବ?
ଇଏ ବାପରେ!
ନାଇଁ ନାଇଁ, ର, ମୁଇଁ ଟିକେ ଆନି ଯାଉଛେ।
କୁକୁର ଦେଖ।
ନା हो गया।
ତ ଯିଏ ନଉଛନ୍ତି ଏଇଟା ତମେ ନେଇଯାଅ ପୁରା
ନାଇଁ ନାଇଁ ନାଇଁ, ହେତ୍କି ଯେ ନା।
ସାର୍ ଖାଇ ପାରବ ନାଇଁ ତମେ ଏଟା?
ମୁଇଁ କେବେ ପାରବି ଅଧା ଆନି ଯାଉଛୁ।
ନା ନା, ବାଢ଼ି ଜାନେ ଯେ।
ହଁ ତ।
ଚାମଚରେ ନେଇଯାଉଛି। ଗ୍ଲାସ କାଁ କରବ?
ଟିକେ ଦେଇନା।
ରଶ୍ମି ବାବୁ।
ଗ୍ଲାସ୍ ଆମକୁ ଟିକେ ଦରକାର ପଡୁଛି
କେମିତି ଲାଗୁଛି?
ନାଇଁ ଖାବାର ତାହେଲେ ଖାମାର।
ରୋ।
ହେଁ,
ହଁ, ମତେ ହେତ୍କି
ନାଇଁ ଖାବାର ତାହେଲେ ଖାମା।
ଟିକେ ସାଇଡ୍ ଆଡୁ ଟେଷ୍ଟ କରି ଦେଖ।
ଗରମ ଲାଗୁଛି।
ତମେ ଲେଟ୍ ହେଇଗଲା, ଆମେ ଟେଷ୍ଟ କରି କରି।
ପାଣି ଟିକେ ପାଣି ହେଇଗଲା।
ପାର ହେଇଗଲା ନ ଟେଷ୍ଟ ବି।
ଗିଲା ନିଅ, କାଁ ହେଲା?
ମୁଇଁ ଯାଉଛି ରେ ପିଲେ ଖାଇକି ମୁଁ ଯିମି ନ।
କେ ଚାଲତେଲ
ହେତ୍କି କମ ନେବ।
ହଁ ହଉ ଯା। ଏ ରଶ୍ମି ସାଙ୍ଗେ।
ଚାଲତେଲ କଣ ପଲାବ ଅସ୍ମି।
ହେଁ, ପଲାବ ବୋଲେ ଏଠି ତୁମେ ରହିବ କାଁ?
ଦେଖାଯାଏ ତମକୁ। ତୁମେ ଖାଇବ ବୋଲି।
ଆମେ ଗାଧ ମୁଁ ଅଛେ ନା ଆମର 2-4 ଘଣ୍ଟାର କାମ।
ହଁ, ରୁହ ନ, ଆମେ ମନା କରୁଛୁ କି?
ହଁ
ଯେ ତମେ ରହବ କି ଥିବ ସେଟା କହ।
ଦେଖ।
ଧର ବାବୁ, ତମେ ଦଉ ଯାଅ ଟିକେ।
ନାଇଁ ନାଇଁ ନାଇଁ।
ହଁ।
ଟିକେ ହଁ ହଁ, ହେଲା। ଖେଲେ ଆନମା ବୋଲଛେ।
ଧର।
ଖାଅ ନା, ଲାଜାଅ ନାହିଁ।
ହେବାଜି।
ଧର।
ହୁଁ।
ପୁରା ସାଇଜ ବି କରିଦଉଛ, ମାନେ ଏଇଟା ଖୁଏଇ ବି ଦିଅ ଦାଦା।
ଭଲ ହେଇଛେ, ଭଲ ହେଇଛେ ସାର୍। ନାଇଁ ଯେ ଟିକେ ପାଣି ଆଇଲା। ଟିକେ ପାଣି ଆଇଲା।
ଟିକେ ପାଣିଆ ହେଲା ଯେ ଠିକ ଅଛି।
ମୁଇଁ ଜାନି
ଭଲ ହେଇଛେ।
ଚଲବା ଗ୍ରୁପରେ ହେଟା ଚଲବା,
କିଛି ନାଇଁ। ମୁଇଁ କିଛି ନାଇଁ, କାହା ଲାଗି ଖାମି ଆନି ଖାଲି।
ସେଟା ଇଗ୍ନୋର କର। ଏଇଟା କ'ଣ ଦିଆହଉଛି?
ଏଇଟା କ'ଣ?
ବିୟର।
ବିୟର କକଟେଲ ଅଛି।
ତ
ତ 30%
30% magic moment.
alcohol and 70% Sprite.
ଆଚ୍ଛା, ଦେଖନ୍ତୁ, ଏଇଟା ଆଲକୋହଲ ବି ଆମର ଆଜିର ଭୋଜିରେ ସାମିଲ ଅଛି।
ହଁ ହୋ ପାଗଲ, ଘରର ଲୋକ ଦେଖସନ୍ ନାଇଁ ଲଗ ହେନ୍ତା କାଟି ଦିଅ ଟିକେ।
ଟକିଲା ଟକିଲା।
କାଣା କହିବ ଅନ୍ୱେଷ ଦା?
ଆର୍ ଏଟା ଟିକେ ପଠେଇଦେବ ଅନ୍ୱେଷ।
ଅନ୍ୱେଷ ଦା,
ହଁ।
ତା ଦାଦାକେ ପୁରା ପଠାଇଆ।
ହଁ, ଅନ୍ୱେଷ ଦାଙ୍କ ସାଇଡରୁ ଆକ୍ଚୁଆଲି ରେଡି କରାହେଇଛି ଆକ୍ଚୁଆଲି।
ଧର।
ହଁ, ଆଣୁଛି ଆଣୁଛି।
ଟକିଲା ଥିଲା, ଏହା ଯେମିତି ମକଟେଲ ହେଇଗଲା, ତାପରେ ଫେର ବିୟର ହେଇଗଲା ଏଇଟା।
ହେଲା ତ।
ହଁ, ପନିର ଟିକେ।
ସ୍ପ୍ରାଇଟ୍।
ଖାଇବ କାଁ?
ହେଇଯିବ ହେଇଯିବ, ନାଇଁ ନାଇଁ ନାଇଁ।
ଏଇଟା ମୁଇଁ ନାଇଁ ଟେଷ୍ଟ କରବାର ତେ।
ଫାଇନାଲି ଚିକେନ ବି ବଢ଼ା ସରିଗଲା।
ହେଇଯିବ, ହୋ ହେଇଯିବ।
ଆଉ ଏପଟେ ସାର୍ ଆଜି ଆମକୁ ଚିକେନ ପାର୍ଟି ଅଫର କରିଛନ୍ତି।
ହେ ଦହି ପାଲି ଦିଅ, ଏଟା ବହୁତ ବାହାର ବାହାରି ହେ ଦହି କି ହାତେ ହାତେ ବାହାର ଉଡ଼େଇ ଦେବ ନା ଥାଉ ଏଟା।
କେତେ ଦେଲ କି?
ବାହାରବା ଆଉ ସତେ।
ହଉ ହଉ। ରାଗ
ଧର।
ଦହି ଟିକେ ଲାଗ।
ସେଟା ଆନ ଭାତ ଭାତରେ ସାନ ବୋଲି ଦଉଥିଲି।
ଅଛି।
ରଖିଥାଉ ନା, ବାଢ଼ ଭାଇ।
ଆରେ ଜୁସ୍ ଅଛି।
ଚଲ।
ହେଲା।
ବାଇ ଦ we, ଆଉ ଟିକେ ବେଟର ଚିକେନଟା, ଆଉ ଟିକେ ଭିତରଟା।
ସିଧା।
ଚିକେନ ମାନେ କରି ସିଝାବାର ଲାଗି ଷ୍ଟାର୍ଟିଂରେ ଇଟା ନାଇଁ ମିଳିଲା, ଥାଲି କଟା ହଉଥିଲା ଥାଲିରେ।
ହୁଁ।
ଚିକେନ ପୋଡ଼ା ଦେଖା।
ଚିକେନ ପୁରା ବେଷ୍ଟ ଥିଲା।
ସବୁ ଖାଇନ ଯେନ୍ତା ହଉଛି।